ଆମେ ବରା ଦେଖିକି ଯାଉଛୁଁ, ବହୁତ ବଡ଼ ଗୋଟେ ଘଟଣାଟେ ଘଟି ଯାଇଛେ। ଏଟା ପିଙ୍କୁ ବାବୁ ଘର ଗାଁକେ ଯାଉଛୁଁ। ତାଙ୍କର ଗାଁ ହଉଛେ ଫୁଲବାରୀ ପଞ୍ଚାୟତ, ଗ୍ରାମ ଛାମୁଣ୍ଡା। ମହାବୀର ପର୍ବତ ତଲେ ବହୁତ ବରା ହେଇଛନ୍। ସେନେ ଶୁନି କାଜେ ପାଇଲୁ, ଫରେଷ୍ଟ ବାଲା, ପୁଲିସ ବାଲା, ଆଖର ପାଖର ଗାଁ ଲୋକ ବହୁତ ଜମା ହେଇଛନ୍। ସେଟା ଖବର ପାଇଲୁ, ଏଟା ଆମେ ପିଙ୍କୁ ପଡ଼ା ଆମେ ସେନେ ପହଞ୍ଚିଲେ ବାକି ଭିଡ଼ିଓ ସେନେ ଆମେ ଦେଖାମୁ। ଏଇଟା ଆମେ ଗରିଆମାଲ ଛକ ପହଞ୍ଚି ଗଲୁ। ଇନୁ ଛାମୁଣ୍ଡା ଗ୍ରାମ ଆଉ 10 କିଲୋମିଟର ପାଖାପାଖି ଉପରେ ଅଛେ। ସେନେ ପହଞ୍ଚିଲା ବାଦ ବାକି ଘଟଣା ଆମେ ଦେଖେଇ ପାରମୁ। ଏଟା ବଡ଼ଗାଁ ପହଞ୍ଚିଗଲୁ ଆମେ। ଇନ ଏଖେନ୍ ଗୁଲେ ଛକ ପଡ଼ବା, ଗୁଲେ ଛକ ନୁ ରାଇଟ୍ ଯିବା ଫୁଲବାରୀ ପଞ୍ଚାୟତ, ଚାମୁଣ୍ଡା ଗ୍ରାମ, ଇନୁ ରାଇଟ୍ ସାଇଡ୍ ଯିବା। ଏଟା ଆମେ SS10 ନୁ ଓହ୍ଲେଇ ଆସିକିରା ଆମର ଫୁଲବାରୀ ପଞ୍ଚାୟତ ଚାମୁଣ୍ଡା ଯିବାର ରାସ୍ତା ଏଇଟା ଆମେ ଧରିଛୁଁ। ସେଇଟା ଆପଣ ଦେଖିପାରୁଛନ୍ ମହାବୀର ପାହାଡ଼ଟା। ସେନେ ଆମର ମହାବୀର ବାବା ବି ଅଛନ୍ ଆଉ ଆମର ଶିବ ବାବା ବି ଅଛନ୍। ଏଇ ରାସ୍ତାରେ ଆମେ ଯାଉଛୁଁ। ଟିକେ ଆମେ ଅତି ଶୀଘ୍ର ପହଞ୍ଚି ଯିମୁ, ଗଲେ ସେନା ବାକି ଜିନିଷ ଦେଖାମୁ। ଲାଗି ହେଲେ ସଫେଇ ନଦୀ ପାର ହେଇକିରା ଯାଇ ଲାଗ୍ସି। ଏଇଟା ଆମର ଏଖେନ୍ ସଫେଇ ନଦୀର ବ୍ରିଜଟା ପଲେଇ ହେଲା। ଇ ନଦୀରେ ଆମର ଜାନବାର୍ ଥି ପାଞ୍ଚଟା ଖାଲି ବ୍ରିଜ ବନିଛେ। ମାନେ ଆମର ଜାନବାର୍ ଥି ଇଟା ମେଗା ପ୍ରୋଜେକ୍ଟ ଅଛେ, ଆଉ ଗୋଟେ ମେଗା ପ୍ରୋଜେକ୍ଟ ଆଗାଡ଼େ ଅଛେ। ଇ ସଫେଇ ନଦୀ ବ୍ରିଜ ପାର ହେଇକିରା ଚାମୁଣ୍ଡା ଗାଁକେ ଯାଇ ଲାଗ୍ସି। ଏଠି ବହୁତ ଗୁଡ଼ାଏ ଗାଁ ଅଛି ଭିତରେ ଭିତରେ ପୁରା। ଆଉ ଗୋଟେ ମେଗା ପ୍ରୋଜେକ୍ଟ ଇଟା 2010 ମସିହା, 9 ମସିହାର କଥା କହୁଛେଁ। ଇ ରାସ୍ତା ଏତେ ଭଲ୍ ନି ଥାଇ, ବହୁତ କଚରା ରାସ୍ତା ଥିଲା। ଇ ରାସ୍ତାରେ ବରସ ମାନେ ଆମକେ ସଫର କରି ଲାଗିଥିଲା। ମାନେ ସ୍କୁଲ ଯାଉଥିଲୁ ଆମେ, ହାଇସ୍କୁଲଟା ଇନ ପଢ଼ା ହଉଥିଲା ଏଇ ରାସ୍ତାରେ। ଏଇ ରାସ୍ତାରେ ଯାଉଥିଲୁ ଆଉଥିଲୁ। ଆଉ କିଛି ବାଟ ଗଲେ ଆମର ସ୍କୁଲଟା ଆଇବା। ଏଇଟା କାଁ ଛକ କହେସନ୍? ଇଟା ଟୁରି ପୋଷ୍ଟ ଛକ ପହଞ୍ଚି ଗଲୁ। ଟୁରି ପୋଷ୍ଟ ଛକ, ଏଟା ଟୁରି ପୋଷ୍ଟ ବୋଧେ ନା। ଇନା ଏଖେନ୍ କିଛି ନିନ, ଇନା ଆଗେ ଦୁକାନ ଥିଲା। ଇନା ଚନା ଖାଇ ଯାଉଥିଲୁ, ଅଣ୍ଡା ପୋଚ ଖାଇ ଯାଉଥିଲୁ। ଯେନ୍ତା ଇ ଛୁଆମାନେ ଏଖେନ୍ ବଡ଼ଗାଁ ପାଠ ପଢିଛନ୍, ହେନ୍ତା ଆମେ ଏବାଟି ଛମଡ଼ା ପାଠ ପଢି ଯାଉଥିଲୁ। ଆମେ ଫୁଲବାରୀ ପଞ୍ଚାୟତ ଫୁଲବାରୀ ଛକ ଇଟା ଏଣ୍ଟ୍ରି କଲୁ ଆମେ। ଇଟା ମହାବୀର ପର୍ବତ, ଟିକେ ରହ ଗା ଗୁରୁ। ଇଟା ଫୁଲବାରୀ ଗ୍ରାମର କିଛି ଦୃଶ୍ୟ ଦେଖଲେ ଭାବେ ଆମକେ ହେ ପାହାଡ଼ ତଲକେ ଯେ ଲାଗବା। ଯେନ୍ ମୁଇଁ ସ୍କୁଲ କଥା କହୁଥିଲି, ଯେନ୍ ସ୍କୁଲରେ ପାଠ ପଢୁଥିଲି, ସେ ସ୍କୁଲଟା ଦେଖି ପାରୁଛନ୍, ଟିକେ ଟିକେ ଆସୁଛେ। ମହାବୀର ହାଇସ୍କୁଲ ଛାମୁଣ୍ଡା, ଇ ସ୍କୁଲରେ ପାଠ ପଢୁଥିଲୁ। ଇନେ 2 ବରଷ ଜୀବନ ଯାପନ ବିତେ ଲାଗିଛେ। ଇଏ ଅଗଷ୍ଟ ଦୁଇଟା ଅଭୁଲା ସ୍ମୃତି ହେ। ଇନକେ ଆମେ ବୁଲି ଖେଲି କେନ୍ ଯାଉଥିଲୁ, ଇନେ ପାଠ ପଢୁଥିଲୁ, ଇନେ ଫୁଟବଲ ଖେଲା, ଡ୍ରିଲ ଫ୍ରିଲ ସବୁ କିଛି ହଉଥିଲା। ଏଇଟା ମହାବୀର ସ୍କୁଲ ଉଚ୍ଚ ବିଦ୍ୟାଳୟ, ଇ ସ୍କୁଲରେ ପାଠ ପଢୁଥିଲୁ ଆମେ। ଏଇଟା ପୁରୁଣା ସ୍କୁଲଟା ଭଙ୍ଗି ଭୁଙ୍ଗା କରି ଏଇଟା ନୂଆ ବନୁଛେ, 5T school ବନୁଛେ ଏଇଟା। ଆମକେ ପାହାଡ଼ ତଲକେ ଯିବାର ଅଛେ। ଏଖେନର ଛୁଆମାନେ ବଡ଼ଗାଁ ପାଠ ପଢିଯାଉଛନ୍, ହେତେବେଲର ଛୁଆମାନେ ଆମେ ବଡ଼ଗାଁନୁ, ଭେପାଲିନୁ ଛମଡ଼ାକେ ପାଠ ପଢି ଯାଉଥିଲୁ। ଏଇଟା ଆମେ ଚାମୁଣ୍ଡା ଏଣ୍ଟ୍ରି କରଲୁ। ଚାମୁଣ୍ଡାର ଏଇଟା ଗୁଟେ ପଡ଼ାକେ ଏଣ୍ଟ୍ରି କରିଗଲୁ। ଫାଷ୍ଟ ପଡ଼ା ଏଇଟା ବଣ୍ଟିପା ପଡ଼ା କହେସନ୍।
ଏଇ ଛକନୁ ଇଆଡ଼େ ରାଇଟ୍ ସାଇଡ୍ ଚାମୁଣ୍ଡା, ଲେଫ୍ଟ ସାଇଡ୍ ସାଲେପାଲି। ଏଖେନ୍ ଆସିଯିବା ଚାମୁଣ୍ଡାର ନାମୀ ଦାମୀ ପ୍ରସିଦ୍ଧ ଆମର ଅରିଜିନାଲ, ମାନେ ଯେନ୍ଟା ସିଜନାଲ ଆଦେ ଫୁଟଲା ଶିବ ଯେନ୍ କହେସନ୍, ସେ ମନ୍ଦିର ଅରିଜିନାଲଟା ଆଦେ ସେ ମନ୍ଦିରଟା ଆମର ଖୋଲା ଥିଲା। ଏଇଟା ବହୁତ ଭିଡ଼ ହେସି, ମାନେ ବହୁତ ଭକ୍ତ ଭିଡ଼ ହେସନ୍ ମା ଶିବରାତ୍ରି ଆଉ ବୋଲବମରେ। ଏଟା ଚାମୁଣ୍ଡା କୁଲେବଗା ଯିସି ରାସ୍ତାଟା ଲିଙ୍କ କରସି, ଇଆଡ଼େ ସିଧା ବାମରା ଯିସି। ଇ ରାସ୍ତାଟା ମରାମତି ହଉଛେ। ଇଆଡ଼େ ଇନା ବରା ଦେଖି ବହୁତ ଭିଡ଼ ହେଇଛନ୍। ଇ ରାସ୍ତାରେ ଆମେ ଏଖେନ୍ ଯିମା। ବରା ଖାଇଛେ, ଆମେ ସେ ଜାଗାରେ ପହଞ୍ଚି ଗଲୁ। ଏଟା କିଛି ଜଷ୍ଟ ଲୋକମାନେ ଭିଡ଼ ହେଇଛନ୍, ଆର୍ ଟିକେ ଭିତରେ ଅଛି ଏଇଟା। ପିଙ୍କୁ ବାଡ଼ି ବାଡ଼ି ଯାଉଛନ୍।
ଲଟା କି ଟିକେ ଖସର ତ। ନା ହଉ।
ଲାଇଟଟା ତ ଲେଫି ଯାଉଛେ ବୋ, କେନ୍ତା?
ଇଆଡ଼େ ଲାଇଟଟା, ଇଆଡ଼େ ଘାସ କେ ଅଲଗା ତ ଟିକେ।
ଧରାଲା।
ଇଆଡ଼େ ଘାସ କେ ଅଲଗା ଟିକେ। ଇ ଲଟା ଟିକେ ଅଲଗା ତ।
ଇନ ଆଗେ ଲାଲ ଇଟା ବନୁଥିଲା, ଏବେ ଲାଲ ଇଟା ସରକାର ବନ୍ଦ କରିଦେଲା। ସଲପେ ନଦୀର କିଛି ଦୃଶ୍ୟ। ବରା ଦେଖିରା ପଲେଇ ଆସ୍ଲୁ। ଆଉ ଯାହା କିଛି ଝଲକ ଦେଖିଲୁ। ଆମେ ଲୋକାଲ ରାସ୍ତାରେ ଅଛୁ, ଏଖେନ୍ ଆମେ SS 10କେ ଯିମୁ। ଚାମୁଣ୍ଡା କାନପୁର ଆସୁଛୁ। ଇ ସିଧା ହେଇଛେ ରାସ୍ତାଟା ଆମର SS 10କେ ଯିସି ଏଟା ବି। ଆଉ ଆମେ ଯେନ୍ ଯାଉଛୁ ଏଟା ବି SS 10କେ ଯିସି। ଇନୁ ରାଇଟ୍ ସାଇଡ୍ ଲୋକାଲ ରାସ୍ତାରେ ଏଇଟା ଗୁଟେ ଆମେ ଗଲୁ ବଡ଼ଗାଁ ସ୍କୁଲର ପଛ ହେଇକରା। ଏଟା ଆମେ ଏଖେନ୍ SS 10କେ ଧରମୁ। SS 10 ପହଞ୍ଚି ଗଲୁ। ଇନା ଆମେ ଟିକେ ନାସ୍ତା ଟିକେ କରି ପକାମୁ ଏଖେନ୍ ସିଙ୍ଗଡ଼ା ବରା। ଇନା ଆମେ ନାସ୍ତା ଟିକେ କରି ପକାମୁ ଏଖେନ୍ ଏଠାନେ।
10 रुपए के गरम है।
ଚୁନା ଟିକେ କମିଗଲା ହୋ। ଚୁନା ଟିକେ କମିଗଲା। ରହିଗଲା ସବୁ ଭିତରେ ଯେତେ ଦେଇଥିଲା। କିଏ ଜାନେ କାଣା ଖାଉଛ।
ମୋର ଚାମଚ ନି ଦବ। ଟେଷ୍ଟ କେନ୍ତା ଅଛି ଟିକେ କହ ଟିକେ। ତପୁଛେ। କେନ୍ତା ଅଛି ଟେଷ୍ଟ?
ଟେଷ୍ଟ ବହୁତ ବଢ଼ିଆ ଅଛି, ବହୁତ ଭଲ ଲାଗଲା ଏଇନେ ଆସିକିନା।
ମୋର ଥି ନୁନ୍ ଟିକେ ଦିଅ।
ପଟେଲ ବାବୁ ନେଇକିନା ଆଇଛନ୍ ମତେ ଏଇନାକେ। ବହୁତ ବଢ଼ିଆ ଲାଗୁଛି।
ଇତାର ପରେ ପରେ ଆଲୁ ଚପ୍ ଖାଇମା।
କେବେ କେବେ ଯଦି ଇନାକେ ଆସିବେ ବୋଇଲେ ଏଇନା ଖାଇକିନା ଯିବେ, ବହୁତ ଭଲ ବନଉଛନ୍। ଜିରା ଗୁଣ୍ଡ ଟିକେ ଦେଇଦେଇଛି। ଆଲୁଚପ ବହୁତ ବଢ଼ିଆ ଲାଗୁଛେ ଭାଇ।
ସଫ୍ଟ ଅଛେ।
ପୁରା ସଫ୍ଟ ଅଛେ, ବଢ଼ିଆ ଅଛେ, ପୁରା ମସ୍ତ ଲାଗୁଛେ।
ଜାଗା ନାଁ ଟିକେ କହିଦିଅ।
ପୁରା ବଡ଼ଗାଁ ଏରିଆ, ବଡ଼ଗାଁ ମଝା ବସ୍ ଷ୍ଟାଣ୍ଡ ପାଖେ। କେବେ ଯଦି ଆସିବେ।
ସାହାଜବାଲ ରୋଡ ଥି।
ସାହାଜବାଲ ରୋଡ ଥି ଅଛେ। କେବେ ଯଦି ଆସିବେ ନା ଖାଇକିନା ଜରୁର ଯିବେ।
ନାସ୍ତା ଖାଇକିନା ବଡ଼ଗାଁନୁ ବାହାରି ଗଲୁ। ବଡ଼ଗାଁ ବାହାରିକିନା ଏଇଟା ଆମେ ଖଲିଆମାଲ ପାଖାପାଖି ପହଞ୍ଚା ପହଞ୍ଚି ହେଇଗଲୁ।